ନିଶ୍ଚିତ ଭାବରେ ଆମ ରେଢ଼ାଖୋଲବାସୀଙ୍କ ପାଇଁ ଏଇଟା ଗୋଟେ ପୁଣ୍ୟ କାମ, ଆଉ ସମସ୍ତେ ଆମେ ଧନ୍ୟ ହେବା କଥା ଯେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଇଁ ଆମ ରେଢ଼ାଖୋଲ ଅଞ୍ଚଳ ବୁର୍ଡା ଅଞ୍ଚଳରୁ ବିଗତ ବର୍ଷ ଭଳିଆ ଏ ବର୍ଷ ବି ବହୁତ ଆନନ୍ଦ ଉଲ୍ଲାସରେ ରେଢ଼ାଖୋଲବାସୀ ପଠେଇବାର ବ୍ୟବସ୍ଥା କରୁଛନ୍ତି। ଏବଂ ଆପଣମାନେ ଏଠି ଦେଖିଲେ ବି ବହୁତ ପୁରା ଆନନ୍ଦ ସହକାରେ ବହୁତ ହରିବୋଲ ହୁଳହୁଳି ଦେଇକି ତାଙ୍କୁ ବିଦାୟ ଦେଇଛନ୍ତି। ଆମେ ଭାବୁଛୁ ନିଶ୍ଚିତ ଭାବରେ ସୁରୁଖୁରୁରେ ଠାକୁରଙ୍କର କାଠ ତାଙ୍କ ଯେଉଁ ଉଦ୍ଦେଶ୍ୟରେ ଯାଉଛି, ଠିକ୍ ନିର୍ଦ୍ଦିଷ୍ଟ ସମୟରେ ଆଉ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିବ।
ଖୁସି। ମୁଁ ତ ଯଦିଓ ମୁଁ 31 ମାର୍ଚ୍ଚ ରିଟାୟାର୍ଡ଼ କରିଯାଇଛି, ତଥାପି ଏ ଏରିଆର ସ୍ନେହ ଶ୍ରଦ୍ଧା, ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ଜଗନ୍ନାଥଙ୍କ କୃପାରୁ ପୁଣି ଆସିକି ଉତ୍ସବରେ ମୁଁ ସାମିଲ ହେଇଛି। ଗତ ବର୍ଷ ତ ଏଠୁ 60 ଖଣ୍ଡ ଆମର ଧଉରା କାଠ ଯାଇଥିଲା। ଏ ବର୍ଷ 98 ଖଣ୍ଡ ଯିବ ଧଉରା କାଠ। ଏବେ ମଧ୍ୟ 55 ପିସ୍ ଯାଇଛି, ପରେ ମଧ୍ୟ ଯିବ। ତେଣୁ ଆଗାମୀ ଦିନ ମଧ୍ୟ ଏ ଏରିଆରୁ ଯିବ ବୋଲିକି ଆମେ ଅନୁମାନ କରୁଛୁ। ଯାହା ହଉ, ଜଗନ୍ନାଥ କୃପାରୁ ଏ ଯେଉଁ ପଶ୍ଚିମ ଓଡ଼ିଶାରୁ କାଠ ଯାଉଛି, ଏଇଟା ଗୋଟେ କୃପା। ମାନେ ଏରିଆ ପାଇଁ ଲୋକଙ୍କର ଯେଉଁ ଉତ୍ସାହ, ବିଭିନ୍ନ ଯେଉଁ ପୂଜା ଅର୍ଚ୍ଚନା କରିକି, ଯେଉଁ କୀର୍ତ୍ତନ କରିକି, ଯେଉଁ ଦୁର୍ଗା ପଞ୍ଚାୟତ ଲୋକମାନେ ଏଠି ଯେଉଁ ରେଢ଼ାଖୋଲର ସମସ୍ତ ସହରବାସୀ ସମସ୍ତେ ଉପସ୍ଥିତ ହୋଇକି ଯେଉଁ ବିଦାୟ ଦେଲେ ରଥକାଠକୁ, ଏଇଟା ଗୋଟେ ଆନନ୍ଦର କଥା, ଖୁସିର, ସମସ୍ତ ମନରେ ଖୁସିର ଗୋଟେ। ସମସ୍ତେ ଆବାଳ ବୃଦ୍ଧ ବନିତା, ଯେତେ ପିଲା ଛୁଆ ସମସ୍ତେ ବହୁତ ଖୁସି ଆଜି ମୁଁ ଦେଖୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଭବିଷ୍ୟତରେ ଯେମିତି ବିଗତ ବର୍ଷରେ କାଠ ଯାଇଛି, ଭବିଷ୍ୟତରେ ଏଇ ଅଞ୍ଚଳରୁ ଯିବ ବୋଲିକି ଜନସାଧାରଣଙ୍କୁ କ'ଣ କହିବେ ଏଇ ବାବଦରେ?
ମୁଁ ତ ଯାହା ଦେଖିଛି, ଆଉ ନିଶ୍ଚୟ ଯିବ, ଏ ଅଞ୍ଚଳରୁ କାଠ ଯିବ ଅଛି। ଆମର ଏଠି ରେଢ଼ାଖୋଲ, ଚାରମାଲ, ବଡ଼ମାଲ ଏଇ ଏରିଆରେ ଭଲ ଧଉରା କାଠ ଅଛି, ଅସନ ବି ଅଛି। ଯାହା ଦରକାର ପଡ଼ିବ ଯାଇପାରିବ କାଠ, କିଛି ଅସୁବିଧା ନାହିଁ।